ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ଅନ୍ତର୍ଗତ ପ୍ରଜନନ ପାଠରୁ ଉଦ୍ଭିଦର ଜନନ ସମ୍ପର୍କରେ। ଉଦ୍ଭିଦର ଜନନ ମୁଖ୍ୟତଃ ଦୁଇଟି ପ୍ରଣାଳୀରେ ହୋଇଥାଏ। ଏକ ଅଲିଙ୍ଗୀ ଜନନ, ଦୁଇ ଲିଙ୍ଗୀୟ ଜନନ। ଅଲିଙ୍ଗୀ ଜନନ କହିଲେ ବିଭାଜନ, କଳିକନ, ରେଣୁଭବନ ଓ ଅଙ୍ଗୀୟ ଜନନ, ଏହିପରି ବିଭିନ୍ନ ପ୍ରକ୍ରିୟାରେ ଅଲିଙ୍ଗୀ ଜନନ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ। ବିଭାଜନ କ'ଣ? ବୀଜାଣୁ ଓ କେତେକ ଏକକୋଷୀ ଶୈବାଳ ଆଦିରେ କୋଷର ବିଭାଜନ ଦ୍ୱାରା ସେମାନଙ୍କର ଶରୀର ଦୁଇଟି କୋଷରେ ପରିଣତ ହୁଏ। ଦୁଇଟି କୋଷ କହିଲେ ତାହା ଦୁଇଟି ଜୀବକୁ ବୁଝାଏ। ଏହାକୁ ଦ୍ୱିବିଭାଜନ ପ୍ରକ୍ରିୟା କୁହାଯାଏ। କେତେକ ଶୈବାଳମାନଙ୍କଠାରେ ମଧ୍ୟ କୋଷର ବିଭାଜନ ଯୋଗୁଁ ଦୁଇଟି ଜୀବ ସୃଷ୍ଟି ହୋଇଥାନ୍ତି। ସ୍ପାଇରୋଗାଇରା ନାମକ ଏକ ଶୈବାଳ, ଯାହା ବହୁକୋଷୀ ଅଟେ, ତାହାର କୋଷର ବହୁ ବିଭାଜନ ଘଟିଥାଏ। ପ୍ରତ୍ୟେକ ଖଣ୍ଡ ଗୋଟେ ଗୋଟେ ନୂତନ ସ୍ପାଇରୋଗାଇରାରେ ପରିଣତ ହୋଇଥାଏ। କଳିକନ କ'ଣ? ଇଷ୍ଟ ନାମକ ଏକ ଏକକୋଷୀ କବକଠାରେ ଏହି ପ୍ରକ୍ରିୟା ଦେଖାଯାଇଥାଏ। ମାତୃ ଶରୀର ସହିତ ଲାଗି ରହି ଏକ ଛୋଟ କଳିକ ବା ବଡ଼ଟିଏ ସୃଷ୍ଟି ହୁଏ। କିଛି ଦିନ ଏହି କଳିକା ମାତୃ ଶରୀର ସହିତ ଲାଗି ରହି ବଢ଼େ ଏବଂ ପୂର୍ଣ୍ଣାଙ୍ଗ ଇଷ୍ଟରେ ପରିଣତ ହେଲା ପରେ ମା ଶରୀର ଠାରୁ ଅଲଗା ହୋଇଯାଏ। ଫର୍ନ ଭଳି କେତେକ ଉଦ୍ଭିଦମାନଙ୍କର ପତ୍ରର ପଛ ଭାଗରେ ରେଣୁଥଳିମାନ ଥାଏ ଏବଂ ସେଇ ରେଣୁଥଳିମାନଙ୍କରେ ଅତି କ୍ଷୁଦ୍ର, ହାଲୁକା, ସୂକ୍ଷ୍ମ ରେଣୁଗୁଡ଼ିକ ସୃଷ୍ଟି ହୋଇଥାନ୍ତି। ସେଗୁଡ଼ିକ ହାଲୁକା ହୋଇଥିବାରୁ ପବନରେ ଉଡ଼ି ଯାଇପାରନ୍ତି କିମ୍ବା ଜଳସ୍ରୋତରେ ଭାସି ଯାଇପାରନ୍ତି ଏବଂ ଯେଉଁଠି ସେମାନେ ପଡ଼ନ୍ତି, ସ୍ଥିର ହୋଇ ରହନ୍ତି, ସେଠାରେ ନୂତନ ଉଦ୍ଭିଦ ଜାତ ହୁଏ। ଛତୁମାନଙ୍କଠାରେ ମଧ୍ୟ ଏହିପରି ରେଣୁଭବନ ପ୍ରକ୍ରିୟାରେ ବଂଶବୃଦ୍ଧି ହେବା ଦେଖାଯାଏ। ସେମାନଙ୍କର ଛତୁଠାରୁ ଅସଂଖ୍ୟ କଳା କଳା ରେଣୁ ସୃଷ୍ଟି ହୋଇଥାଏ। ଇଲୋଥ୍ରିକ୍ସ ନାମକ ଏକ ଶୈବାଳ, ଯାହାର ଶରୀରରେ 4, 8 କିମ୍ବା ତା'ଠାରୁ ଅଧିକ ଚଳରେଣୁ ସୃଷ୍ଟି ହୁଅନ୍ତି। ଏହି ଚଳରେଣୁ ଗୁଡ଼ିକ ସନ୍ତରଣକ୍ଷମ ଏବଂ ସେମାନେ ଯେଉଁଠି ରହନ୍ତି ସ୍ଥିର ଭାବରେ, ସେଠାରେ ନୂତନ ଶୈବାଳ ବା ଇଲୋଥ୍ରିକ୍ସ ସୃଷ୍ଟି ହୋଇଥାଏ। ମ୍ୟୁକର ନାମକ ଏକ କବକଠାରେ ମଧ୍ୟ ଏହି ରେଣୁଭବନ ପ୍ରକ୍ରିୟାରେ ବଂଶବୃଦ୍ଧି ଲକ୍ଷ୍ୟ କରାଯାଇଥାଏ। ଏହାଛଡ଼ା ପେନିସିଲିୟମ୍ ନାମକ ଏକ କବକ, ତାଠାରେ ଅଚଳ ରେଣୁ ସୃଷ୍ଟି ହୁଏ। ଏହି ଅଚଳ ରେଣୁ ଦ୍ୱାରା ପେନିସିଲିୟମ୍ ବଂଶବୃଦ୍ଧି କରିଥାଏ। ବର୍ତ୍ତମାନ ଦେଖ, ପାଇଥିୟମ୍ ନାମକ ଏକ କବକ, ସିଏ ଦୁଇ ପ୍ରକାରର ରେଣୁ ସୃଷ୍ଟି କରିପାରେ, ଚଳରେଣୁ ଏବଂ ଅଚଳ ରେଣୁ। ଚଳରେଣୁ ସାହାଯ୍ୟରେ ଚଳରେଣୁ ଆର୍ଦ୍ର ପରିବେଶରେ ସୃଷ୍ଟି ହେଲା ବେଳେ ଅଚଳ ରେଣୁ ଶୁଖିଲା ପରିବେଶରେ ସୃଷ୍ଟି ହୋଇ ବଂଶବୃଦ୍ଧି କରିଥାଏ। କେତେକ ଶ୍ରେଣୀର ଉଦ୍ଭିଦ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି। ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ଉଦ୍ଭିଦ ଜାତ ହେଲେ ଏହାକୁ ଅଙ୍ଗୀୟ ଜନନ ବୋଲି କୁହାଯାଏ। ଅନୁକୂଳ ପରିବେଶରେ ଅନେକ ଉଦ୍ଭିଦ ଯଥା ଆଖୁ, କଦଳୀ, ଗୋଲାପ ଇତ୍ୟାଦି ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି। ଅମରପୋଇ ଗଛ ତୁମେମାନେ ଦେଖିଛ, ତାର ପତ୍ରର ଯେଉଁ ଦନ୍ତୁରିତ ଅଂଶ ରହିଥାଏ, ସେଥିରୁ ନୂତନ ଗଛ ବାହାରିଥାଏ। ଡାଲିଆ ଗଛର ମୂଳରୁ, ପିଆଜ, ଅଦା ଏବଂ ହଳଦୀ ଇତ୍ୟାଦି ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ଜାତ ହୁଏ। ଦେଖିପାରୁଛ ଡାଲିଆର ବର୍ତ୍ତମାନ ମୂଳ ଏବଂ ଦେଖ, ପିଆଜ ହେଉଛି ଗୋଟିଏ କାଣ୍ଡ, ସେ।
ଏଥିରୁ ମଧ୍ୟ ନୂତନ ଉଦ୍ଭିଦ ଜାତ ହୁଏ। ଅଦାରୁ ନୂତନ ଉଦ୍ଭିଦ ଜାତ ହୁଏ। ଏବଂ ଦେଖ, ବର୍ତ୍ତମାନ ହଳଦୀ ମଧ୍ୟ ହେଉଛି ଗୋଟେ କାଣ୍ଡ, ସେଥିରୁ ମଧ୍ୟ ନୂତନ ଉଦ୍ଭିଦ ଜାତ ହୁଏ। ସ୍ପାଇରୋଗାଇରା ଭଳି ଏକ ଶୈବାଳ, ଯାହାର ଶରୀରକୁ ଖଣ୍ଡ ଖଣ୍ଡ କଲେ ପ୍ରତ୍ୟେକ ଖଣ୍ଡ ନୂତନ ସ୍ପାଇରୋଗାଇରାରେ ପରିଣତ ହୁଅନ୍ତି। ଆଉ ଗୋଟିଏ ଅଙ୍ଗୀଜନନ ପ୍ରକ୍ରିୟା ଛେଦନ। ଏଇଟା ଦେଖୁଛ, ଚାଇନିଜ୍ ମନି ପ୍ଲାଣ୍ଟ ଉଦ୍ଭିଦ ଛେଦନ ପ୍ରକ୍ରିୟାରେ ବଂଶ ବୃଦ୍ଧି କରିବାର ଦେଖାଯାଏ। ଅଙ୍ଗଜନନର ଆଉ ଗୋଟେ ଅନ୍ତର୍ଭୁକ୍ତ ରହୁଛି କଲମୀକରଣ। କଲମୀକରଣ ପ୍ରକ୍ରିୟା କ'ଣ? ଏହି ପ୍ରକ୍ରିୟାରେ ଗୋଟିଏ ତରୁଣ ଗଛର ଅଗ୍ରଭାଗକୁ କାଟି ଦିଆଯାଏ। କଟା ସ୍ଥାନରେ ଅନ୍ୟ ଗୋଟିଏ ଗଛର କଟା ଡାଳ ବା କଲମକୁ କଲମୀ ମାଟି ଦେଇ ବାନ୍ଧି ଦିଆଯାଏ। ଏହି ବନ୍ଧା ସ୍ଥାନକୁ ଅଳ୍ପ ଅଳ୍ପ ପାଣି ଦେଇ ଓଦା କରାଯାଏ। କିଛି ଦିନ ପରେ ତାହା ଯୋଡ଼ି ହୋଇ ସେଠାରେ ନୂତନ ଗଛ ସୃଷ୍ଟି ହୁଏ। ନୂଆ କରି ଜାତ ହେଉଥିବା କଲମୀ ଗଛର ପୋଷ୍ୟ ଅଂଶ ବା କଲମର ସମସ୍ତ ଗୁଣ ଅପରିବର୍ତ୍ତିତ ରହେ। ମଞ୍ଜିରୁ ଜାତ ଗଛର ପ୍ରତ୍ୟେକ ପିଢ଼ିରେ ଗୁଣର ପରିବର୍ତ୍ତନ ହେଉଥିବା ବେଳେ କଲମୀକରଣ ଉପାୟରେ ସୃଷ୍ଟି ହେଉଥିବା ଗଛର ଗୁଣ ଅପରିବର୍ତ୍ତିତ ରହେ। ଗୋଲାପ, ଆମ୍ବ, ଲେମ୍ବୁ ଇତ୍ୟାଦି ଅନେକ ଗଛରେ ଏହି ପଦ୍ଧତି ଦ୍ୱାରା ନୂତନ ଗଛ ସୃଷ୍ଟି କରାଯାଏ। ପିଲାମାନେ, ବର୍ତ୍ତମାନ ଦେଖ, ଏହା ହେଉଛି ଆଉ ଏକ ବଂଶବୃଦ୍ଧି କରିବାର ଆଉ ଏକ ଉପାୟ, ଡାଳ କଲମୀ। ଅଳ୍ପ ସମୟ ମଧ୍ୟରେ ନୂଆ ଗଛ ସୃଷ୍ଟି କରିବା ପାଇଁ ଚାଷୀମାନେ ମୁଖ୍ୟତଃ ଏହି ଉପାୟ ଅବଲମ୍ବନ କରନ୍ତି। ଏହି ପଦ୍ଧତିରେ ଗଛର କୌଣସି ଏକ ଡାଳର କିଛି ଅଂଶରୁ ତ୍ୱଚା ବାହାର କରି ମାଟି ପର୍ଯ୍ୟନ୍ତ ବଙ୍କାଇ ଓଦା ମାଟିରେ ପୋତି ଦିଅନ୍ତି। କିଛି ଦିନ ଏହାକୁ ଓଦା ରଖିବା ପରେ ପୋତା ହୋଇଥିବା ଅଂଶରୁ କ୍ରମେ ଚେର ବାହାରେ। ଚେର ବାହାରିବା ପରେ ଏହି ଡାଳଟିକୁ ମୂଳ ଗଛରୁ କାଟି ଅନ୍ୟତ୍ର ଲଗାଇଲେ ତାହା ଏକ ସମ୍ପୂର୍ଣ୍ଣ ନୂତନ ଗଛରେ ପରିଣତ ହୋଇଥାଏ। ପିଲାମାନେ, ତମେମାନେ ଦେଖୁଛ, ବର୍ତ୍ତମାନ ଉଦ୍ଭିଦ ଜନନ ପ୍ରକ୍ରିୟାର ଆଉ ଏକ ଅଂଶ ଗୁଟିକଲମୀ। ଗୁଟି ଚିତ୍ରରେ ଦେଖାଯାଉଛି, ଗୋଟିଏ ଗଛର ଗୋଟିଏ ଅଂଶରେ କିଛି ପଲିଥିନ୍ ସାହାଯ୍ୟରେ କିଛି ମାଟିକୁ ବାନ୍ଧି ଦିଆଯାଇଛି ଏବଂ ଗୋଟେ କଳସୀରୁ ଗୋଟେ ରନ୍ଧ୍ର ଦେଇକି ଜଳ ଆସି କଲମୀ ମାଟିକୁ ଓଦା କରୁଛି। ଏହି ପଦ୍ଧତିରେ କ'ଣ ପିଜୁଳି, ଗୋଲାପ, ଜାମୁ, ବାକ୍ସ ଗଛ, କମଳା ଗଛ ଇତ୍ୟାଦିର ସଂଖ୍ୟା ବୃଦ୍ଧି କରାଯାଇଥାଏ। ଏଥିପାଇଁ ଗଛର ସୁସ୍ଥ ପାକଳିଆ ଡାଳକୁ ବାଛି ତା'ର ମୂଳ ଅଂଶର ତ୍ୱଚା ବାହାର କରି ସେଥିରେ କଲମୀ ମାଟି ଦିଆଯାଏ। କଲମୀ ମାଟି କ'ଣ? ତାହା ହେଉଛି କଟା ନଡ଼ା ଓ ପଟୁ ମାଟିର ମିଶ୍ରଣ ପଲିଥିନ୍ ଦ୍ୱାରା ସେଠାରେ ବାନ୍ଧି ଦିଆଯାଏ ଏବଂ ପ୍ରତିଦିନ ପାଣି ଦେବାର ବ୍ୟବସ୍ଥା କରାଯାଏ। ଏହି ଚିତ୍ର ଅନୁସାରେ ଏକ ଛିଦ୍ର ଥିବା ମାଠିଆ କଲମୀ ଉପରେ ଝୁଲାଇ ରଖାଯାଏ। କିଛି ଦିନ ପରେ ଏହି ସ୍ଥାନରୁ ଚେର ବାହାରି କଲମୀ ମାଟିରେ ବଢ଼େ। ଚେର ଭଲ ଭାବେ ବଢ଼ିଗଲା ପରେ ଡାଳଟିକୁ ମାତୃଗଛରୁ କାଟି ଅଲଗା ଲଗାଇଲେ ତାହା ଏକ ସମ୍ପୂର୍ଣ୍ଣ ଗଛରେ ପରିଣତ ହୋଇପାରେ। ଏହାକୁ ଗୁଟି କଲମୀ କୁହାଯାଏ। ପିଲାମାନେ, ଆଜି ଆଉ ଏକ ପ୍ରକାର ଜନନ ସମ୍ପର୍କରେ ଆମେ ଆଲୋଚନା କରିବା। ଏକ ବିଶେଷ ଧରଣର ଜନନ, ଅସମାୟିତ ଜନନ। ଏହା କ'ଣ? ସମାୟନ ବା ନିଷେକ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ଅସମାୟିତ ଜନନ ବା ଅନିଷେକ ଜନନ କୁହାଯାଏ। କେତେକ ଅପୁଷ୍ପକ ଉଦ୍ଭିଦରେ ଏହା ପରିଲକ୍ଷିତ ହେବା ସହିତ ସପୁଷ୍ପକ ଉଦ୍ଭିଦରେ ଏ ପ୍ରକାରର ଜନନ ଦେଖାଯାଏ। ଏହି ପଦ୍ଧତିରେ ଜାତ ହେଉଥିବା ଫଳ ମଞ୍ଜିଶୂନ୍ୟ ହୋଇଥାଏ। ତେଣୁ ଏହି ଫଳକୁ ମଞ୍ଜିବିହୀନ ଫଳ କୁହାଯାଏ। ଏ ପ୍ରକାରର ଅନିଷେକ ଜନନ ମହୁମାଛି, ଲାହିକୀଟ ବା ଜଉପୋକ ଓ ଅନ୍ୟ କେତେକ ପ୍ରାଣୀରେ ନିୟମିତ ଭାବରେ ହୋଇଥାଏ। ଅଣ୍ଡିରା ମହୁମାଛି ଓ ମାଈ ଲାହାକୀଟ ଏହି ପ୍ରକ୍ରିୟାରୁ ଜାତ ହୋଇଥାଏ। ପିଲାମାନେ, ଆଜିକାଲି ଅଳ୍ପ ସମୟରେ ଅନେକ ଚାରା ଏକା ସାଙ୍ଗରେ ସୃଷ୍ଟି କରିବା ପାଇଁ ଟିସୁ ପୋଷଣ ପଦ୍ଧତି ଅବଲମ୍ବନ କରାଯାଉଛି। ଏହି ଉପାୟରେ ଉଦ୍ଭିଦର ଜୀବକୋଷ କିମ୍ବା ଟିସୁଗୁଡ଼ିକୁ ସ୍ୱତନ୍ତ୍ର ରୂପେ ସଂଗଠିତ ପୋଷକ ମାଧ୍ୟମ ଦ୍ୱାରା ବଢ଼ାଇ ଗୋଟିଏ ଜୀବକୋଷରୁ ଅନେକ ଜୀବକୋଷ ସୃଷ୍ଟି କରିବା ସହ ସେଥିରୁ ଗୋଟିଏ ଗୋଟିଏ ନୂତନ ଉଦ୍ଭିଦର ସୃଷ୍ଟିକୁ ଟିସୁ ପୋଷଣ କୁହାଯାଏ। ଏହି ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ କାଲସ୍ କୁହାଯାଏ। କାଲସ୍ଗୁଡ଼ିକର ବୃଦ୍ଧି ଓ ବିଭେଦନ ପାଇଁ ପରେ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ହରମୋନ୍ ଥିବା ପୋଷକକୁ ସ୍ଥାନାନ୍ତର କରାଯାଏ। କାଲସ୍ର ଏହି ପୁନଃକର୍ଷଣରେ ସେଥିରୁ ଚାରା ସୃଷ୍ଟି ହୁଏ। ଏହି ଚାରା ଉଦ୍ଭିଦକୁ ନିୟନ୍ତ୍ରଣାଧୀନ ପରିବେଶରେ ବଢ଼ିବାକୁ ଦିଆଯାଇ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ କରାଯାଏ। ଆଜିକାଲି ଏହି ପଦ୍ଧତିରେ ଅସଂଖ୍ୟ ଉନ୍ନତ ରୋଗଶୂନ୍ୟ ଚାରା ସୃଷ୍ଟି କରାଯାଇ ଜଙ୍ଗଲ ସୃଷ୍ଟି, ବନୀକରଣ, ଫଳ ଚାଷ ଇତ୍ୟାଦି କରାଯାଉଛି। ଏହି ପ୍ରକ୍ରିୟାକୁ ଅନ୍ତଃ ଅଣୁବଂଶ ବିସ୍ତାର ବା ଇନ୍ ଭିଟ୍ରୋ ମାଇକ୍ରୋ ପ୍ରୋପାଗେସନ୍ ବୋଲି କୁହାଯାଏ। ବର୍ତ୍ତମାନ ଏତିକି ଥାଉ, ପରେ ଅନ୍ୟ ସବୁ ପଢ଼ିବା। ଧନ୍ୟବାଦ।